ଭିଜିଲାନ୍ସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ବାଣପୁର ବ୍ଲକ କାର୍ଯ୍ୟାଳୟରେ ଚଢ଼ାଉ କରି RWSS କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ଦଳାଇଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଏକ 2 ଲକ୍ଷ ଟଙ୍କାର ମସଜିଦ୍ କାମରେ ବିଲ୍ କରାଇଦେବା ପାଇଁ 10% ପିସି ଦାବି କରିଥିବା ବେଳେ ଏନେଇ ଠିକାଦାର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଯନ୍ତ୍ରୀଙ୍କଠାରୁ ରଙ୍ଗବୋଳା ଲାଞ୍ଚ ଟଙ୍କା ଜବତ କରି ଯନ୍ତ୍ରୀଙ୍କୁ ଗିରଫ କରିଛନ୍ତି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ତିନୋଟି ବ୍ଲକର ସାଧାରଣ ଜନତା ନିଜର ବ୍ୟକ୍ତିଗତ ସମସ୍ୟା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ବିଶେଷ କରି ମାର୍ଶାଘାଇ, ମହାକାଳପଡ଼ା ଓ ପାଟକୁରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ତିନୋଟି ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବରୁ ଅନେକ ଥର ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଥିଲେ ସାଧାରଣ ଜନତା। ଏହି ଅଭିଯୋଗ ଶୁଣାଣିରେ ପ୍ରଥମ ପର୍ଯ୍ୟାୟରେ ବ୍ଲକ ପରିସରରେ ଅପେକ୍ଷା କରିଥିବା 5 ଜଣ ଦିବ୍ୟାଙ୍ଗଙ୍କୁ ଜିଲ୍ଲାପାଳ ଟ୍ରାଇ ସାଇକେଲ ବଣ୍ଟନ କରିଥିଲେ। ପରେ ପରେ ଅଭିଯୋଗ ଶୁଣାଣି କକ୍ଷକୁ ଯାଇଥିଲେ। ପ୍ରଥମ ଶୁଣାଣି ଶିବିରରେ ବନ୍ଧକଟା ପଞ୍ଚାୟତର ବିଜେଡି ଯୁବନେତା ତଥା ସମିତି ସଭ୍ୟା ଝିଲିରାଣୀ ପଟ୍ଟନାୟକଙ୍କ ସ୍ୱାମୀ ସ୍ମୃତିରଞ୍ଜନ ପଟ୍ଟନାୟକ ବ୍ଲକର କାର୍ଯ୍ୟରତ ମୁଖ୍ୟ କିରାନୀ ଅଶୋକ କୁମାର ବେଉରାଙ୍କ ନାମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଶ୍ରୀ ବେଉରା ବିନା ପିସିରେ ଗ୍ରାମ ଠାକୁରାଣୀଙ୍କ ରୋଷେଇ ଘରର ବିଲ୍ ପାସ୍ କରୁନାହାନ୍ତି ବୋଲି କହିବା ସହ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ କିରାନୀ ଅଶୋକ ବେଉରାଙ୍କୁ ତାଗିଦ କରିବା ସହିତ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପରେ ବିଜେପି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ଜିଲ୍ଲାପାଳଙ୍କୁ ଭେଟି ବ୍ଲକ ପରିସରରେ ସାଧାରଣ ଜନତାଙ୍କ ପାଇଁ ପାନୀୟ ଜଳ ସମସ୍ୟା, ଶୌଚାଳୟ ନଥିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ନିଜ ନିଜ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ପାଇଖାନା ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଅନେକ ଦିବ୍ୟାଙ୍ଗ ଓ ଦରିଦ୍ର ଶ୍ରେଣୀର ଲୋକମାନେ ପାଇଁ ବାସଗୃହ ଭତ୍ତା, ଅନ୍ନୋଦୟ ଯୋଜନାରେ ରାସନ ଚାଉଳ ଆଦି ସରକାରୀ ଯୋଜନାରୁ ବଞ୍ଚିତ ଥିବା ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ। କିଛିଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ସମର୍ଥ ବର୍ମା ଦାୟିତ୍ୱ ନେବା ପରେ ସାଧାରଣ ଜନତାଙ୍କ କଥା ବୁଝିବା ଓ ନ୍ୟାୟ ଦେବା ଘଟଣାରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। କିଛିଦିନ ଧରି ଜିଲ୍ଲାର ସରକାରୀ ଅଫିସରେ କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ମନମାନି କରିବା ଓ ବିଳମ୍ବରେ କାର୍ଯ୍ୟାଳୟକୁ ଆସିବା ନେଇ ମଧ୍ୟ ତାଗିଦ କରିବା ସହ ବିଳମ୍ବରେ ଆସୁଥିବା କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆୟୋଜିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଶ୍ରୀ ବର୍ମା ସାଧାରଣ ଲୋକଙ୍କ ସମସ୍ୟା ପୂର୍ବ ଜନଶୁଣାଣି ଅପେକ୍ଷା ଜନଶୁଣାଣି ଶିବିରରେ ମୋଟ 192ଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ ଏବଂ ଏହି ଜନଶୁଣାଣି ଶିବିରରେ ଏସ୍ପି ନୀତିନ ଶେଖରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଜଣେ ଲୋକ କହୁଥିଲା କି ତାର ଆମ ଗାଁ ବିକାଶର ପ୍ରୋଜେକ୍ଟ ବିଲ୍ରେ ଡିଲେ ହେଉଛି ଆଉ ବ୍ଲକ କର୍ମଚାରୀମାନେ ପିସି ମାଗୁଛନ୍ତି। ତାର ଇନକ୍ୱାରି କରିବାର ଦାୟିତ୍ୱ ମୁଁ ସବ୍ କଲେକ୍ଟରକୁ ଦେଇଛି और ସେ ଅଭିଯୋଗକାରୀକୁ ବି କହିଛି, ଯଦି କିଛି ଏଭିଡେନ୍ସ ତା ପାଖରେ ଅଛି, ଭିଡ଼ିଓ ଏଭିଡେନ୍ସ, ଅଡ଼ିଓ ଏଭିଡେନ୍ସ, ସେଟା ମୋତେ ଆଣିକରିକି ଦେବେ। ଯଦି କିଛି ବି ସତ୍ୟ ବାହାରିବ, ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ କନସର୍ନ ଅଫିସରମାନଙ୍କୁ ସସ୍ପେଣ୍ଡ କରିବୁ ଆଉ ସେମାନଙ୍କର ଅଗେନ୍ଷ୍ଟ ଡିସିପ୍ଲିନାରୀ ଆକ୍ସନ ବି ନିଆଯିବ।
ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନାରେ ଏକ ଆମ ଗାଁ ଠାକୁରାଣୀଙ୍କ ପାଇଁ ଦଶ ଘର ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେ କାମ ମୁଁ କରୁଥିଲି। ପ୍ରଥମ ପର୍ଯ୍ୟାୟରେ ଆମର ଯିଏ ଅଛନ୍ତି 2,80,000 ଟଙ୍କା ବିଲ୍ କରିଥିଲେ। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ସେ ବିଲ୍ରେ ଦସ୍ତଖତ କରିଥିଲେ। ଫାଇଲ୍ ଯେତେବେଳେ ଗଲା ଆମର ବ୍ଲକର ହେଡ୍ କିରାଣୀ ଅଶୋକ କୁମାର ବେଉରାଙ୍କ ପାଖକୁ, ସେ ମୋତେ କହିଲେ ପିସି ନଦେଲେ ବିଲ୍ ହେଇପାରିବ ନାହିଁ। ମୁଁ ସାର୍ ପିସି ତ ଦେଇ ହେବନି। ହେଲା କି ଆପଣଙ୍କର ଏ ଯେଉଁ ବିଲ୍ଡିଂ କାମରେ କ'ଣ ପିସି ଦେବି? ନା ନଦେଲେ ବିଲ୍ ହେଇପାରିବନି। ଆଉ ତଥାପି ମୁଁ ଦେଖୁଛି କହିକିରି ମୋର ବିଲ୍ କଲେ ଯେତେବେଳେ ପାସ୍ କଲେ ମୋର 12,000 ଟଙ୍କା ୱିଥହେଲ୍ଡ କଲେ।
ପିସି ମୁଁ କାହାକୁ ମାଗେନି। ତାର ଗୋଟେ ୱିଥହେଲ୍ଡ ରହିଛି ବୋଲି ସେ ମିଛ ଅଭିଯୋଗ ମୋ ସହିତ ଆଣୁଛି। ମାନେ ସରକାରୀ ନିୟମ ଅନୁଯାୟୀ କିଛି ୱିଥହେଲ୍ଡ ରଖାହେଇଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସବୁ ଜାଗା ଡକୁମେଣ୍ଟ ନ ଦେଇଥିବା ଅଡ଼ିଟ୍ ପାଇଁ ୱିଥହେଲ୍ଡ ରଖାହେଉଛି। ଅଡ଼ିଟ୍ ପରେ ସେଟା ରିକଭରି ତାଙ୍କୁ।
ସେ କହୁଛନ୍ତି ସମସ୍ତ ପଞ୍ଚାୟତରେ ତାଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା, ଆପଣ ଜବରଦସ୍ତ କରୁଛନ୍ତି ବୋଲି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ।
ତାଙ୍କ ଆକାଉଣ୍ଟରୁ 12,000 ଟଙ୍କା କାଟି ନେଇଛନ୍ତି।
ନାଇଁ, 12,000 କାଟା ସେଟା ସରକାରୀ ତହବିଲରେ, ମୁଁ ତାକୁ କାଟି ନେବି? କାଟି ନେବା ପାଇଁ କିଏ? ସେଟା ରହିଛି ସରକାର ପଇସା ରହିଛି। ଅଡ଼ିଟ୍ ପରେ ସେଟା ଯାଇ ରିକଭରି ହେଇଯିବ।
କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ବୋଲଗଡ଼ ପଞ୍ଚାୟତ ସମିତିରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବୋଲଗଡ଼ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ନବକିଶୋର ପଟ୍ଟନାୟକ, ମୁଖ୍ୟ ବକ୍ତା ଗୋପୀନାଥ ଖଡ଼ଙ୍ଗା, ବରିଷ୍ଠ ସମାଜସେବୀ କୃଷ୍ଣମୋହନ ପାଲଟାସିଂ, ଐତିହାସିକ ରବୀନ୍ଦ୍ର ପରିଡ଼ା, ବାଲ୍ମୀକି ବଳିୟାର ସିଂ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାମଦେବ ନାୟକ, ସ୍ଥାନୀୟ ସରପଞ୍ଚ ବବିତା ସାହୁ, ଗେଡ଼ିଆପଲ୍ଲୀ ସରପଞ୍ଚ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ଅତ୍ୟାଚାର ସମ୍ପର୍କିତ ଆଲୋକପାତ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବୃଦ୍ଧବୃଦ୍ଧାଙ୍କ ପାଇଁ ବୋଲଗଡ଼ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ବରିଷ୍ଠ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ସ୍ଥାନୀୟ ସରଗାଁରେ ଥିବା ଅଲ୍ଟ୍ରା ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ ଓ ଏ ଅଞ୍ଚଳରୁ ବହୁ ବରିଷ୍ଠ ନାଗରିକ ସମାଗମ ହୋଇଥିଲା। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ଲପଙ୍ଗାଠାରେ ପ୍ରତିଷ୍ଠିତ ଆଦିତ୍ୟ ଆଲୁମିନିୟମ ପ୍ରକଳ୍ପ ପକ୍ଷରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ବସିବାର ସୁବିଧା ପାଇଁ ବେଞ୍ଚ ଏବଂ ଟେବୁଲ ବଣ୍ଟନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ରେଙ୍ଗାଲି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଆଲୁମିନିୟମ ପ୍ରକଳ୍ପ CSR ବିଭାଗର ବରିଷ୍ଠ ଅଧିକାରୀ ମନୋରଞ୍ଜନ ବେହେରା, ସ୍ୱାସ୍ଥ୍ୟ ଉପାଧ୍ୟାୟ ଏବଂ ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦର ସଭ୍ୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। CSR ବିଭାଗ ପକ୍ଷରୁ ଆଗାମୀ ଦିନରେ ଆହୁରି ଉନ୍ନୟନମୂଳକ ଯୋଜନା ହାତକୁ ନିଆଯିବ ବୋଲି ବରିଷ୍ଠ ଅଧିକାରୀ ମନୋରଞ୍ଜନ ବେହେରା ପ୍ରକାଶ କରିଥିଲେ। ସଭାରେ BEO Jayashree Dora, Rajiv Mishra, engineer Gandhi Behera, ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆ, ରେଙ୍ଗାଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ପ୍ରମୁଖ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଶେଷ ଦିନରେ ବିଜେଡି, କଂଗ୍ରେସ, ବିଜେପି ସମେତ 4 ସ୍ୱାଧୀନ ପ୍ରାର୍ଥୀ ଦାଖଲ କଲେ ପ୍ରାର୍ଥୀପତ୍ର। ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପୁର ପୁଣି ହାଇ ଭୋଲ୍ଟେଜ୍ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ। ଏକ ବିରାଟ ପଟୁଆରରେ ବିଜେଡି ଓ ବିଜେପି କର୍ମୀମାନେ ପହଞ୍ଚିଥିଲେ ନାମାଙ୍କନ ପତ୍ର ଦାଖଲ ପାଇଁ। ହେଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିନା ଜାକଜମକରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଥମେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ଦ୍ୱିତୀୟରେ ପହଞ୍ଚିଥିଲା ଏକ ବିରାଟ ରାଲିରେ। ବିଜେଡି ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନବ ଦାସ, ଟୁକୁନି ସାହୁ, ବିଜୟ ସିଂ ବରିହା, ସ୍ନେହାଙ୍ଗିନୀ ଛୁରିଆ, କିଶୋର ମହାନ୍ତି, ସଞ୍ଜୟ ଦାସ ବର୍ମା ସମେତ ବହୁ ନେତା ପହଞ୍ଚିଥିଲେ ଏହି କାର୍ଯ୍ୟକ୍ରମରେ। ସମସ୍ତଙ୍କ ବିଶ୍ୱାସ, ଏହି ଉପନିର୍ବାଚନରେ ପୁଣି ରୀତା ସାହୁ ଲକ୍ଷାଧିକ ଭୋଟରେ ଜିତିବେ। ତେବେ ବିଜେପି ମଧ୍ୟ ଏହି ନାମାଙ୍କନ ପ୍ରକ୍ରିୟାରେ ତାର ଶକ୍ତି ଦେଖାଇଥିଲା। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କେବି ସିଂଦେଓ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏହି ଉପନିର୍ବାଚନରେ ବିଜେପିକୁ ଲୋକେ ନିଶ୍ଚୟ ଜିତାଇବେ ବୋଲି ବିଜେପି ନେତା କହିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମ ବେଶ୍ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ଆଗକୁ ମଧ୍ୟ ନିର୍ବାଚନ ଯେପରି ସୁରକ୍ଷିତ ଭାବେ ହେବ, ସେ ନେଇ ପୋଲିସ ସମସ୍ତ ବ୍ୟବସ୍ଥା କରିଛି ବୋଲି ଏସ୍ପି କହିଛନ୍ତି। ତେବେ ଆରମ୍ଭ ହେବ ବିଜେପୁରର ଉପନିର୍ବାଚନ ପାଇଁ ତିନି ଦଳର ଜୋରଦାର ପ୍ରଚାର। ସମସ୍ତଙ୍କ ଆଶା, ଚଳିତ ନିର୍ବାଚନରେ ସବୁ ଦଳ ଭଲ ପ୍ରଦର୍ଶନ କରିବେ। ହେଲେ ଜନତା କାହା ଉପରେ ସୁନା କଳସ ଢାଳିବେ, ତାହା 24 ତାରିଖରେ ଜଣାପଡ଼ିବ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।